ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ହୋଇଥିବା ବାର୍ଦ୍ଧକ୍ୟ ଭତ୍ତା ଦୁର୍ନୀତି ପୂର୍ବ ବିଜେଡି ସରକାର ଅମଳର। ଏହାର ତଦନ୍ତ କରାଯିବା ସହିତ ନିଶ୍ଚିତ ଆକ୍ସନ ନିଆଯିବ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଭତ୍ତା ଦୁର୍ନୀତି ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏ ଘଟଣାରେ ଯେ କେହି ବି ସମ୍ପୃକ୍ତ ଥିବ କଠୋରରୁ କଠୋର ଆକ୍ସନ ନିଆଯିବ। ଆଗକୁ ଯେଭଳି ଏମିତି ଦୁର୍ନୀତି ନ ହୁଏ ସେ ନେଇ ଦୃଷ୍ଟି ଦିଆଯିବ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। 90 ଲକ୍ଷ ଟଙ୍କାର ଭତ୍ତା ଦୁର୍ନୀତି ଅଭିଯୋଗ ନେଇ ବିଏସ୍ଏସ୍ଓ ତଥା ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଧର୍ମେନ୍ଦ୍ର ସାହୁଙ୍କ ନାଁରେ ଏତଲା ଦେଇଥିଲେ ବିଡିଓ ଦିବ୍ୟେନ୍ଦୁ କୁମାର ସାହୁ। ଏତଲାରେ ସେ ଦର୍ଶାଇଥିଲେ ଯେ ବୟସ ହୋଇନଥିବା 990 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ତା ମଧ୍ୟରେ ଅନେକ ଭେଣ୍ଡିଆ ଥିବାବେଳେ ଭତ୍ତା ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କୁ ହତାଦର କରାଯାଇଛି। ଏପରିକି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଟ୍ୟାମ୍ପରିଂ ବି କରାଯାଇଥିବାର ଅଭିଯୋଗ ହୋଇଛି।
ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଜେଡି ସରକାରରେ ଏଭଳି ଯେଉଁମାନେ ପ୍ରକୃତରେ ପାଇବାକୁ ଯୋଗ୍ୟ ସେମାନଙ୍କୁ ଭତ୍ତା ଦେବା କଥା, କିନ୍ତୁ ବିଜେଡି ସରକାରରେ ଅନେକ ଏମିତି ସେମାନେ ଚଞ୍ଚକତା କରିଛନ୍ତି। ତାଙ୍କ ଲୋକମାନଙ୍କୁ, କମ୍ ବୟସର ଲୋକମାନଙ୍କୁ ବି ସେମାନେ ଯେଉଁମାନେ ଯୋଗ୍ୟ ନୁହନ୍ତି ସେଭଳି ବ୍ୟକ୍ତିମାନଙ୍କୁ ବି ସେମାନେ ଭତ୍ତା ପ୍ରଦାନ କରିଥିଲେ। ଏ ନିଶ୍ଚୟ ବର୍ତ୍ତମାନ ଯାହା ଆସିଛି ଯେଉଁ ଭତ୍ତା କେଳେଙ୍କାରୀ, ଆର ତଦନ୍ତ କରାଯିବ ଏବଂ ଯେଉଁମାନେ ବି ଏଠି ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପ୍ରତି ବି ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ ଦିନରେ ଏଭଳି କାର୍ଯ୍ୟ ଯେମିତି ହେବ ନାହିଁ, ଆଉ ଯିଏ ବି ଏଭଳି କାର୍ଯ୍ୟ କରିବ ତାଙ୍କ ନିଶ୍ଚୟ କଠୋରରୁ କଠୋର ଦଣ୍ଡ ବିଧାନ କରିବାର ବ୍ୟବସ୍ଥା ବିଭାଗ ତରଫରୁ କରାଯିବ।